ବୈଠକ ହବ 3ଟା ବେଳେ।
କଣ ଭାବୁଛନ୍ତି, କଣ ଆଉଟକମ୍ ଆସିବ?
କଣ ମୁଁ ଶୁଣୁଛି ମୁଖ୍ୟମନ୍ତ୍ରୀ ଆଲୋଚନା ଅନୁସାରେ ଗ୍ରହଣ କରିବେନି। ଆଇ କଣ ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତମେ କଣ କରିବନି? ଫାଇନାନ୍ସ ମିନିଷ୍ଟର ସହିତ କଣ ପ୍ରୋବ୍ଲେମ କଣ ନାହିଁ ମୁଖ୍ୟମନ୍ତ୍ରୀ ହିସାବରେ ଉତ୍ଥାପନ କରିବ। କେମିତି ଇରିଗେସନ ହବ, ଇଣ୍ଡଷ୍ଟ୍ରି ହବ, ଇଲେକ୍ଟ୍ରିଫିକେସନ ହବ, ଆଦିବାସୀ ହରିଜନ ପଡ଼ାରେ ପିଇବା ପାଣିର ବ୍ୟବସ୍ଥା ହବ, ରାସ୍ତା ହବ, ସ୍କୁଲର ଡେଭଲପମେଣ୍ଟ ହବ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହବ। ତମେ କରିବନି, ତମେ ଗୋଟେ ମନ୍ତ୍ରୀ ପଠେଇଦବ। ଏଇ ଯୋଉ ଫାଇନାନ୍ସ ମିନିଷ୍ଟର, ଏଇଟା କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ସାରୁ ପରିବା ବିଲକୁଲ କନିସିରି ଶାଗ। ଇଏ ଫାଇନାନ୍ସ ମିନିଷ୍ଟର କ'ଣ ନିଜତ୍ୱ ଅଛି? ଏଇଟା କିଏ ଖାତିରି କରେ? ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟର ବିକାଶ ପାଇଁ ଫାଇନାନ୍ସ ମିନିଷ୍ଟରଙ୍କ ସହିତ ଡାଇରେକ୍ଟ ଡିସ୍କସନ କର ରାଜ୍ୟର ବିକାଶ ପାଇଁ, ତାହେଲେ ରାଜ୍ୟର ବିକାଶ ହବ।
ଦଳ ଛାଡ଼ିଲେ ବିଜେଡିରେ ଯୋଗ ଦେବେ, କଣ କହିବେ?
କିଏ?
ପ୍ରଦୀପ ସାହୁ।
ଏ କେତେ ଯିବେ ଆସିବେ। ଆ ଏ ତୁଳା ଅଗାଡ଼ିକି ଏଗୁଡ଼ାକୁ ଆମେ ହିସାବ ରଖିନୁ। ଯେତେ ତୁଳା ଅଗାଡ଼ି ଆଉ କିଏ ଅଛ ଚାଲିଯାଅ। ଏଇନା ନବୀନ ପଟ୍ଟନାୟକ ମେଲେଇକି ବଇଛି, ଯିଏ ଯିବ ପୁରେଇ ଦବ, ସେ ପୁରେଇ ଦବ। ନବୀନ ମେଲେଇକି ବଇଛି ପାଣ୍ଡିଆକୁ ଅନେଇକରି, ପାଣ୍ଡିଆନକୁ ଅନେଇକି ସେ ପାଟି କେମିତି ଦେଖୁଛନ୍ତି, ଲଜ୍ଜା।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଗସ୍ତ କରୁଛନ୍ତି, ଏଥର ବିଧାନ।